ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏହି ଭିଡ଼ିଓରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର WB ବା ଇଂରାଜୀର ଯେଉଁ WB ରହିଛି ୱାର୍କବୁକ୍, ସେଇଥିର ୟୁନିଟ୍ 7ରେ ଥିବା ପ୍ରଶ୍ନ ଡି ଠାରୁ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଶ୍ନ D, join using if. If ବ୍ୟବହାର କରି ବାକ୍ୟ ଗୁଡ଼ିକୁ ଯୋଡ଼ିବା। ଏକ୍ଜାମ୍ପଲରେ ଦେଇଛି, "You will come in the morning, I give you a new ball." You will come in the morning, ତମେ ସକାଳେ ଆସିବ। I give you a new ball, ମୁଁ ତୁମକୁ ଗୋଟିଏ ନୂଆ ବଲ୍ ଦେବି। ତାହେଲେ ୟାକୁ ଆମେ ଇଫ୍ ଲଗେଇ ଦୁଇଟି ବାକ୍ୟକୁ ଯୋଡ଼ିକି ଲେଖିବା। ଦୁଇଟି ବାକ୍ୟକୁ ଯୋଡ଼ିକି ଲେଖିଲେ ହେବ, "If you come in the morning, I give you a new ball" ଅଛି ବା ଆମେ ଲେଖିପାରିବା, "I will give you a new ball." ସେଇଭଳି ସେକେଣ୍ଡ ବିଟ୍ରେ ଅଛି, ସେକେଣ୍ଡ ଆଇରେ, "My father will come" ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟଟି ଅଛି, "I shall ask him to give me ₹10." ଏହାକୁ ଠିକ୍ ସେଇଭଳି ଇଫ୍ ବ୍ୟବହାର କରିକି ଦୁଇଟି ବାକ୍ୟକୁ ଯୋଡ଼ିକି ଗୋଟିଏ ବାକ୍ୟରେ ପରିଣତ କରିବା। ତାହେଲେ ବାକ୍ୟଟି ଲେଖିଲେ ହେବ, "If my father comes", comma ରହିବ, "If my father comes", comma ରହିବ, "I shall ask him to give me ₹10." ଠିକ୍ ସେଇଭଳି କ୍ୱେଶ୍ଚନ୍ ଟ୍ରିପଲ୍ I ବା ଥାର୍ଡ଼ ବିଟ୍ର, "They will meet Suresh" ପ୍ରଥମ ବାକ୍ୟ ଅଛି। ଦ୍ୱିତୀୟ ବାକ୍ୟ ଅଛି, "Suresh will be at home." ଏହାକୁ ଇଫ୍ ଲଗେଇ ଲେଖିଲେ ହେବ, "If Suresh will be at home", ପ୍ରଥମେ ଲେଖିବା, "If Suresh will be at home", ଯଦି ସୁରେଶ ଘରେ ଥିବେ, କମା ରହିବ, "they will meet him." They will meet him. ଆଉ ସୁରେଶ ଲେଖିବା ଦରକାର ନାହିଁ। ସୁରେଶ ବଦଳରେ ଆମେ ଅବଜେକ୍ଟ ହିମ୍ ବସେଇବା। I V ଅଛି, "You can not play well" ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ ହେଉଛି, "You will eat too much." ସେଭଳି ଲେଖିବା, "If you eat too much", comma ରହିବ, "If you eat too much", comma ରହିବ, "you can not play", ତମେ ଖେଳିପାରିବ ନାହିଁ। ଯଦି ତମେ ଅତ୍ୟଧିକ ଖାଅ, "you can not play well", ତମେ ଭଲରେ ଖେଳିପାରିବ ନାହିଁ। ଠିକ୍ ସେଇଭଳି ଭି ଅଛି, "You will go early", ତମେ ସହଳ ଯିବ, "You may catch the train", ତମେ ଟ୍ରେନ୍ଟା ଧରିପାରିବ। ତାହେଲେ ତାକୁ ଲେଖିଲେ ହେବ, "If you go early", if you go early, ତମେ ଯଦି ସହଳ ଯାଅ, "you may catch the train." ସେଇଭଳି VI, "There will be no forest, there will be no rain." ୟାକୁ ଲେଖିଲେ ହେବ, "If there is no forest, there will be no rain." If there is no forest, there will be no rain. ଇରେ ଅଛି, "Punctuate the following sentences." ଏ ବାକ୍ୟ ଗୁଡ଼ିକୁ ପଙ୍କ୍ଚୁଏଟ୍ କରିବା, ଅର୍ଥାତ୍ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରିବା। ଗୋଟେ ଏକ୍ଜାମ୍ପଲ୍ ଦେଇଛି, "The hare said, I think you can not do this." ଏଠାରେ ଏ ବାକ୍ୟଟିକୁ ପଙ୍କ୍ଚୁଏଟ୍ କଲେ ବା ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କଲେ ହେବ, ଦି ହେୟାର ସେଡ୍, କମା ରହିବ, ତାପରେ ଇନଭର୍ଟେଡ୍ କମା ଷ୍ଟାର୍ଟ ହେବ ବା ଉଦ୍ଧୃତ ଚିହ୍ନ ଆରମ୍ଭ ହେବ, "I think you can not do this", ଉଦ୍ଧୃତ ଚିହ୍ନ ଶେଷ ହେବ ଏବଂ ଫୁଲ୍ ଷ୍ଟପ୍ ଲାଷ୍ଟ ରହିବ। ସେଇଭଳି ଡବଲ୍ I କଲେ ହେବ, "Ramani says, I do not give my book to anybody." ୟାକୁ ସେଇଭଳି ଲେଖିଲେ ହେବ, ରମଣୀ ସେଜ୍, କମା ରହିବ, ତାପରେ ଇନଭର୍ଟେଡ୍ କମା ଷ୍ଟାର୍ଟ ହେବ ବା ଉଦ୍ଧୃତ ଚିହ୍ନ ଆରମ୍ଭ ହେବ, "I do not give my book to anybody", ଉଦ୍ଧୃତ ଚିହ୍ନ ଶେଷ ହେବ ଏବଂ ଫୁଲ୍ ଷ୍ଟପ୍ ରହିବ। ତାପରେ triple I, "Are you strong?" ଏଠାରେ ହେଲ୍ପିଂ ଭାର୍ବ ଆର୍ ଫାଷ୍ଟ ଅଛି।
ଆରମ୍ଭରେ ଅଛି, ତେଣୁ ଯେହେତୁ ହେଲ୍ପିଂ ଭର୍ବ ଆରମ୍ଭରେ ଅଛି, ବାକ୍ୟଟି ପ୍ରଶ୍ନବାଚକ ବାକ୍ୟ, ତେଣୁ ପ୍ରଶ୍ନ ସୂଚକ ଚିହ୍ନ ଲାଷ୍ଟରେ ଦେବା। Are you strong? ପ୍ରଶ୍ନବାଚକ ଚିହ୍ନଟିଏ ରହିବ। IV, he sacrifices himself to save his master's life. ୟାକୁ ଲେଖିଲେ ହେବ, he sacrifices himself to save his master's life. ଏଠି କମା ଯେଉଁ ରହିଛି, କମା ଉଠିଯିବ, କମା ରହିବ ନାହିଁ। ତାପରେ ଭିରେ ଅଛି, Ram, Hari and Gopal are my friends. ଏଠି ରାମ ପରେ କମା ରହିବ, ହରିରେ ଏଚ୍ ଅକ୍ଷରଟି ବଡ଼ ଅକ୍ଷର ହେବ ବା କ୍ୟାପିଟାଲ ଲେଟର ହେବ, ଏଣ୍ଡ ଗୋପାଳ, ଗୋପାଳର ଜି ଅକ୍ଷରଟି କ୍ୟାପିଟାଲ ଲେଟର ହେବ, ଆର୍ ମାଇ ଫ୍ରେଣ୍ଡସ୍, ଲାଷ୍ଟରେ ଫୁଲ୍ ଷ୍ଟପ୍ଟିଏ ରହିବ। ତାପରେ ଭି ଗଲା। VI, Birendra is my friend. ଏଠାରେ ଲାଷ୍ଟରେ କେବଳ ଫୁଲ୍ ଷ୍ଟପ୍ ରହିବ। ତାପରେ ଭି ଡବଲ୍ I ଅଛି, how beautiful she is, exclamatory ସେଣ୍ଟେନ୍ସଟି, ତେଣୁ ହାଉ ବ୍ୟୁଟିଫୁଲ୍ ସି ଇଜ୍ରେ ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ରହିବ ବା ବିସ୍ମୟ ସୂଚକ ଚିହ୍ନଟିଏ ରହିବ। ତାପରେ VIII, yes, I am a boy. Yes ପରେ କମା ରହିବ, I M A boy ପରେ ଲାଷ୍ଟରେ ଫୁଲ୍ ଷ୍ଟପ୍ ରହିବ। I X ଅଛି, Shri Das, our English teacher, is a good man. Shri Das comma, our English teacher comma ରହିବ, is a good man, full stop ରହିବ ଲାଷ୍ଟରେ। ଏକ୍ସରେ ଅଛି, my English book, it is my English book, ଲାଷ୍ଟରେ ଫୁଲ୍ ଷ୍ଟପ୍ ରହିବ। ତାପରେ ଜିରେ ଅଛି, see the example and answer the questions. ଉଦାହରଣ ଦେଖ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏକ୍ଜାମ୍ପଲ୍ ଅଛି, the teacher says to Hari, ଶିକ୍ଷକ ହରିକୁ କହିଲେ ବା କହନ୍ତି, write your name, ତୁମ ନାମଟି ଲେଖ। ଏହାକୁ ଲେଖିଲେ ହେଉଛି, the teacher tells Hari, ଶିକ୍ଷକ ହରିକୁ କହିଲେ ବା କହନ୍ତି, ଟୁ ରାଇଟ୍ his name, ତାଙ୍କର ନାମଟିକୁ ଲେଖନ୍ତୁ। ଠିକ୍ ସେଇଭଳି ଏଗୁଡ଼ାକ ଡାଇରେକ୍ଟ ସ୍ପିଚ୍ରେ ଅଛି, ବାକ୍ୟ ଗୁଡ଼ିକ ଇନଡାଇରେକ୍ଟ ସ୍ପିଚ୍ରେ କରିବା। The woman says to Bimal, comma ଅଛି, don't look out of the window. Don't look out of the window. ଏଠାରେ କମା ଯେଉଁ ରହିଲା, କମା ପରେ ଯେଉଁ ଇନଭର୍ଟେଡ଼ କମା ରହିଛି, ଇନଭର୍ଟେଡ଼ କମା ଭିତରେ don't look out of the window, ଏଇ ବାକ୍ୟଟି ବା ବାକ୍ୟାଂଶଟି ହେଉଛି ରିପୋର୍ଟେଡ଼ ସ୍ପିଚ୍ ବୋଲି କୁହାଯାଏ ଏବଂ କମା ପୂର୍ବରୁ ଯେଉଁ ଭର୍ବଟି ରହିଲା ସେଜ୍, ସେ ହେଉଛି ରିପୋର୍ଟିଂ ଭାର୍ବ। ରିପୋର୍ଟିଂ ଭାର୍ବ ଯଦି ପ୍ରେଜେଣ୍ଟ ଟେନ୍ସରେ ଥିବ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ତେବେ ସେଇଭଳି ଡାଇରେକ୍ଟ ସ୍ପିଚ୍ରେ ଥିବା ବାକ୍ୟଟିକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲାବେଳେ କେବଳ that ଲାଗିକି ପରିବର୍ତ୍ତନ କରାଯାଏ। ତେଣୁ ତାକୁ ଲେଖିଲେ ହେବ, ଦି ଓମେନ୍ ଟେଲ୍ସ ବା the woman says Bimal not to look out of the window. Triple I ଅଛି, my father said to my sister, help your sister. My father told my sister to help her sister. ଠିକ୍ ସେଇଭଳି IV ଅଛି, Bharat said to his mother, give me some food. Bharat told his mother to give him some food. ତାପରେ ଭିରେ ଅଛି, my friend said to me, please wait a minute. My friends requested me to wait a minute. ଏଠି ପ୍ଲିଜ୍ ୱେଟ୍ ଏ ମିନିଟ୍ ଅର୍ଥ ରିକ୍ୱେଷ୍ଟ କରିଛି, ତେଣୁ ରିକ୍ୱେଷ୍ଟେଡ୍ ହେବ। My friends requested me to wait a minute. ତାପରେ ଏଚ୍ରେ ଅଛି, see the examples and answer the following questions. Example ଯେମିତି ଦେଇଛି, ସେଇଭଳି ଆମର ଉତ୍ତର ଗୁଡ଼ିକ କରିବା। ରାମ ସେଜ୍, କମା ରହିଲା, ଇନଭର୍ଟେଡ଼ କମା ଆସିଛି, I am a student. A B direct ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରାଯାଇଛି। Ram says that he is a student. ଠିକ୍ ସେଇଭଳି Bimal says to me, comma ଅଛି, ଇନଭର୍ଟେଡ଼ କମା ଭିତରେ ଅଛି, your handwriting is very nice. Bimal says to me, your handwriting is very nice. ତାକୁ ଲେଖିଲେ ହେବ, Bimal ସେଜ୍ ମି ଲେଖିଲେ ହେବ ବା ବିମଲ ଟେଲ୍ସ ମି ଲେଖିଲେ ମଧ୍ୟ ହେବ, that my handwriting is very nice. ତାପରେ ଟ୍ରିପୁଲ୍ ଆଇରେ ଅଛି, Prafulla says my mother is a doctor. Prafulla says my mother is a doctor. ୟାକୁ ଲେଖିଲେ ହେବ, Prafulla says that his mother is a doctor. Prafulla କହେ ଯେ ତା ମା ଜଣେ ଡାକ୍ତର ବୋଲି। IV, Hari said my father is ill. Hari କହିଲା ମୋ ବାପା ଅସୁସ୍ଥ ଅଛନ୍ତି। Hari said that his father was ill. ତାପରେ V, my teacher said to me you can't write correct answer. My teacher told me that I could not write correct answer. ଯଦି ରିପୋର୍ଟେଡ୍ ସ୍ପିଚ୍ଟି ଇନଭର୍ଟେଡ୍ କମା ଭିତରେ ଯେଉଁ ରହିଛି, ଯେଉଁ ଫର୍ମରେ ଅଛି, ଯେଉଁ ଆମର ଟେନ୍ସ ଫର୍ମରେ ଅଛି ଏବଂ ରିପୋର୍ଟିଂ ଭାର୍ବଟି ଯଦି ପାଷ୍ଟ ଟେନ୍ସରେ ଥାଏ, ତାହେଲେ ତାକୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କଲାବେଳେ ତାର ଅନୁରୂପ ଅତୀତ ହେଇଯିବ। ରିପୋର୍ଟେଡ୍ ସ୍ପିଚ୍ଟି ଅନୁରୂପ ଅତୀତ ହେଇଯାଏ। ଠିକ୍ ସେଇଥିପାଇଁ ଏଠି ଅଛି କ'ଣ? My teacher said to me. Said ହେଲା ରିପୋର୍ଟିଂ ଭାର୍ବ, ପାଷ୍ଟ ଟେନ୍ସରେ ଅଛି। You can not write correct answer. ଏହାର ଅତୀତ ରୂପକୁ ଅନୁରୂପ ଅତୀତ ହେଇଗଲେ ହେବ କ'ଣ ହେବ ନା କୁଡ୍ ହେଇଯିବ। କ୍ୟାନ୍ଟା କୁଡ୍ ଆସିଯିବ। I could not write correct answer. ଏତିକି ଥିଲା ୟୁନିଟ୍ 7ର ପାର୍ଟ 2ର କୋଶ୍ଚିନ୍ସର ଆନ୍ସର୍। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.